ଆଜି ଦେଖ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କ'ଣ ପଢ଼ିବା? What is RAM, ହେଲା। ତ ଏଇ ୱାର୍ଡ଼ଟା ତୁମେ ବାରମ୍ବାର ଶୁଣିଥିବ। ଇଭେନ୍ if ତୁମେ କମ୍ପ୍ୟୁଟର ଯେତେବେଳେ କିଣୁଛ, ଡେସ୍କଟପ୍ କମ୍ପ୍ୟୁଟର କିଣ କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟର, ଇଭେନ୍ if ତୁମ ମୋବାଇଲ ଯେତେବେଳେ କିଣୁଛ ସେତେବେଳେ ବି ତ ତୁମକୁ କେତେ ଜିବିର ର୍ୟାମ୍ ଦରକାର? କିଏ କହୁଛି ମୋ ମୋବାଇଲରେ 2 GB RAM ଅଛି, କିଏ ଅଛି 4 GB, କିଏ କହୁଛି 6 GB, କିଏ 8 GB। ଏବେ ତ 6 GB, 8 GB, 10 GB, 12 ଜିବିର ବି ର୍ୟାମ୍ ଆସିଲାଣି। ତ ର୍ୟାମ୍ କ'ଣ ଆଉ ତା କାମ କ'ଣ, ତା ବିଷୟରେ ଆମେ ଟିକେ ଡିଟେଲ୍ଡ ଆନାଲିସିସ୍ କରିବା ଷ୍ଟୁଡେଣ୍ଟ। ତ କେଉଁ ର୍ୟାମ୍ କେତେ, କେତେ ଜିବିର ର୍ୟାମ୍ ତୁମକୁ ଦରକାର ଏକ୍ଜାକ୍ଟଲି, ହେଲା। ତ ତା ବିଷୟରେ ଟିକେ ଡିଟେଲ୍ଡ ଆନାଲିସିସ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ର୍ୟାମ୍ ଜାଣିବା ଆଗରୁ ଟିକେ ତୁମକୁ ମୁଁ ବେସିକ୍ ଜିନିଷ ବିଷୟରେ ବୁଝାଇ ଦେଉଛି। ଦେଖ, ଆମେ ଏଇଠି ଦେଖ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ମେମୋରି ବିଷୟରେ, କମ୍ପ୍ୟୁଟର ର୍ୟାମ୍ ବିଷୟରେ ଡିସ୍କସନ୍ କରିବା। ତ କମ୍ପ୍ୟୁଟର ର୍ୟାମ୍ ହଉ କିମ୍ବା ମୋବାଇଲ ର୍ୟାମ୍ ହଉ, ଅଲମୋଷ୍ଟ ସେମ୍ ଦୁଇ ଜଣଙ୍କର, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ତୁମେ ଡାଇଗ୍ରାମରୁ ଦେଖିବାକୁ ପାରୁଥିବ, କମ୍ପ୍ୟୁଟର ମେମୋରିରେ ତୁମର ମେମୋରିକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଉଛି। ତ ମେମୋରି କ'ଣ ଷ୍ଟୁଡେଣ୍ଟ? କିଛି ଡାଟାକୁ ଯିଏ ଷ୍ଟୋର କରି ରଖୁଛି, that is your memory, ହେଲା। ତ ଗୋଟେ ମେମୋରି ହେଉଛି କ'ଣ? ଲେଫ୍ଟ ସାଇଡ଼୍ରେ ଦେଖ ଷ୍ଟୁଡେଣ୍ଟ, ଇଣ୍ଟରନାଲ ମେମୋରି କିମ୍ବା ମେନ୍ ମେମୋରି ଅର୍ ପ୍ରାଇମେରୀ ମେମୋରି କୁହାଯାଏ। ତ ରାଇଟ୍ ସାଇଡ଼୍ରେ ତୁମେ ଦେଖିପାରୁଥିବ student, external memory or secondary memory। ତ ମେମୋରି କେତେଟା ପାର୍ଟରେ ଡିଭାଇଡ଼ ହେଇଛି ତାହେଲେ? ଗୋଟେ ହେଉଛି ଇଣ୍ଟରନାଲ ମେମୋରି, ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ହେଲା। ଗୋଟେ ପ୍ରାଇମେରୀ ମେମୋରି ଅର୍ ସେକେଣ୍ଡାରୀ ମେମୋରି। ତ ଆମେ ଆଜି ଦେଖ ଷ୍ଟୁଡେଣ୍ଟ, ପୁଣି ଇଣ୍ଟରନାଲ ଅର୍ ପ୍ରାଇମେରୀ ମେମୋରିକୁ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟଟା ହେଉଛି କ'ଣ? ରୋମ୍, ଆଉ ସେକେଣ୍ଡ ନେକ୍ସଟଟା ହେଉଛି ର୍ୟାମ୍, ହେଲା। ତ ଗୋଟେ ରୋମ୍ ଗୋଟେ ଅଛି ଆଉ ଗୋଟେ ର୍ୟାମ୍ ଗୋଟେ ଅଛି। ତ ରୋମ୍ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଦେଖ student, non volatile memory means permanent memory ବୋଲି ତୁମେ କହିପାରିବ। ଏଇଟା କ'ଣ? କିଛି ଯଦି ଡାଟା ତା ଭିତରେ ଅଛି, ସେଟା ହେଉଛି ପରମାନେଣ୍ଟ ଟାଇମ୍ ପାଇଁ ତା ଭିତରେ ଷ୍ଟୋର୍ ଅଛି। ଏବେ ର୍ୟାମ୍କୁ ଦେଖ ଷ୍ଟୁଡେଣ୍ଟ, ର୍ୟାମ୍ ଭିତରେ ଡାଟା କ'ଣ ଅଛି? ଭୋଲାଟାଇଲ୍। ଭୋଲାଟାଇଲ୍ ମେମୋରି କାହାକୁ କହିବା ଷ୍ଟୁଡେଣ୍ଟ ଆମେ? ଦେଖ, ଯଦି ଡାଟା କିଛି ଡେରି ପାଇଁ ଅଛି, ତ ସେଟା ପରମାନେଣ୍ଟଲି ତା ଭିତରେ ରହିବନି, ହେଲା। କିଛି ଡେରି ପରେ ସେ ଅଟୋମେଟିକଲି ଚେଞ୍ଜ ହେଇଯିବ କିମ୍ବା ସେଟା କିଛି ସର୍ଟ ଟର୍ମ ଅଫ୍ ଟାଇମ୍ ପାଇଁ ସେ ତା ଭିତରେ ମେମୋରି ଷ୍ଟୋର୍ ହେଇକି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଆଜି ରୋମ୍ ବିଷୟରେ ଡିସ୍କସନ୍ କରିବାନି, ଆମେ ଆଜି ର୍ୟାମ୍ ବିଷୟରେ ଡିସ୍କସନ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ର୍ୟାମ୍କୁ କେତେଟା ପାର୍ଟରେ କ୍ୟାଟେଗୋରାଇଜ୍ କରାହେଇଛି? ଗୋଟେ ହେଉଛି SR RAM, ଗୋଟେ ହେଉଛି ଏସ୍ ରାମ୍, ଆଉ ଗୋଟେ ହେଉଛି ଡି ରାମ୍। ତ ଏସ୍ ରାମ୍ ହେଉଛି କ'ଣ? ଷ୍ଟାଟିକ୍ ରାମ୍। ଡି ରାମ୍ ହେଉଛି କ'ଣ ଷ୍ଟୁଡେଣ୍ଟ? ଆମର ଡାଇନାମିକ୍ ରାମ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ there are two types of RAM, ହେଉଛି ଏସ୍ ରାମ୍ ଆଉ ଗୋଟେ ଡି ରାମ୍, ହେଲା। ଏଗେନ୍ ଦେଖ ଷ୍ଟୁଡେଣ୍ଟ, ଡି ର୍ୟାମ୍କୁ ପୁଣି କେତେଟା ପାର୍ଟରେ ଡିଭାଇଡ଼ କରାଯାଇଛି? HD RAM, RD RAM, DDR RAM, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡାଇନାମିକ୍ ର୍ୟାମ୍କୁ କେତେଟା ପାର୍ଟରେ? HD, RD ଆଉ DDRକୁ ବ୍ରେକ୍ କରାଯାଇଛି। ପୁଣି ଏଗେନ୍ DDR ର୍ୟାମ୍କୁ ଦେଖ, DDR 1, DDR 2, DDR 3, DDR 4। ତ ଏଇ ଟାଇପ୍ର ର୍ୟାମ୍କୁ ଆମେ ଡିସ୍କସନ୍ କ'ଣ କରାଯାଇଛି? କ୍ୟାଟେଗୋରାଇଜ୍ କରାଯାଇଛି। ତ ର୍ୟାମ୍ କ'ଣ? ତ ଚାଲ ଷ୍ଟୁଡେଣ୍ଟ, ଟିକେ ଦେଖିବା। ତ ର୍ୟାମ୍ କ'ଣ? It is a ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଆମେ ସର୍ଟଲି କ'ଣ କହୁଛୁ? ରାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ କହୁଛୁ ଷ୍ଟୁଡେଣ୍ଟ? ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଦେଖ ଷ୍ଟୁଡେଣ୍ଟ, ଇଏ ତ ରହିଲା ଆମର ଟେକ୍ନିକାଲ ଟର୍ମ। ତ ରାଣ୍ଡମ୍ ଆକ୍ସେସ୍ ମେମୋରି, ତ ତାକୁ ମୁଁ ଟିକେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝାଇବାକୁ ଚାହୁଁଛି ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ତୁମେ ଷ୍ଟୁଡେଣ୍ଟ ଭାବିନିଅ, କିଛି ଇମାଜିନ୍ କର କି ମୋବାଇଲରେ କି କମ୍ପ୍ୟୁଟରରେ ଗୋଟେ ଗେମ୍ ଇନଷ୍ଟଲ୍ କଲ। ତ ଯେତେବେଳେ ଇନଷ୍ଟଲ୍ କରୁଛ, ସେତେବେଳେ କ'ଣ ହେଉଛି ଷ୍ଟୁଡେଣ୍ଟ? ସେ ଯାଇକି ଗେମ୍ଟା ଯାଇକି ତୁମର କ'ଣ ପରମାନେଣ୍ଟ ହାର୍ଡ଼ ଡିସ୍କରେ କିମ୍ବା ମେମୋରିରେ ଷ୍ଟୋର୍ ହେଇଯାଉଛି, ପରମାନେଣ୍ଟ ମେମୋରିରେ ଷ୍ଟୋର୍ ହେଇଯାଉଛି, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇଠି ର୍ୟାମ୍ର କିଛି କାମ ନାହିଁ, ହେଲା। କିନ୍ତୁ ଯେତେବେଳେ ତୁମେ ଗେମ୍କୁ କ୍ଲିକ୍ କରୁଛ କିମ୍ବା ତାକୁ ଖେଳିବା ପାଇଁ ଟ୍ରାଏ କରୁଛ, ତାକୁ କ୍ଲିକ୍ କଲ, ହେଲା। ତ କ୍ଲିକ୍ କଲେ କ'ଣ ହେଉଛି ଷ୍ଟୁଡେଣ୍ଟ? ଏବେ ଗେମ୍ର କିଛି ଦେଖ, ଗେମ୍ ଖେଳିବା ପାଇଁ କିଛି କିଛି ଫାଇଲ୍ସ ଦରକାର। ତ ସେଇ ଫାଇଲ୍ସ ଗୁଡ଼ା ଆସିକି ର୍ୟାମ୍ରେ ଷ୍ଟୋର୍ ହେଉଛି। ତ ର୍ୟାମ୍ ଆଉ କ'ଣ ତୁମର ପ୍ରୋସେସର ଭିତରେ ଇଣ୍ଟରାକ୍ସନ୍ ହେଉଛି, ଫାଇଲ୍ ଏକ୍ସଚେଞ୍ଜ ହେଉଛି। ତ ସେଇ ଟାଇମ୍ ତୁମେ ଯେତେବେଳେ ଗେମ୍ ଖେଳୁଛ, ସେତେବେଳେ ତୁମର ର୍ୟାମ୍ର ୟୁଜେସ୍ ହେଉଛି। ଯେତେବେଳେ ତୁମେ ଗେମ୍ ଖେଳୁନ, ତ ର୍ୟାମ୍ର ୟୁଜେସ୍ କେତେବେଳେ ସେତେବେଳେ ହେଉନାହିଁ। ମନେ ରଖ ଷ୍ଟୁଡେଣ୍ଟ, ଯେତେବେଳେ ତୁମେ ପରମାନେଣ୍ଟ କ'ଣ କରୁଛ, ଗେମ୍କୁ ଖେଳୁଛ କିମ୍ବା ଗେମ୍କୁ ରନ୍ କରୁଛ, ଲେଟ୍ ଇମାଜିନ୍ କର ତୁମର PUBG ଖେଳିଲ କି କ୍ଲାସ୍ ଅଫ୍ କ୍ଲାନ୍ ଖେଳିଲ, ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ଗେମ୍ ଖେଳୁଛ, ହେଲା, କିମ୍ବା କିଛି ବି ଟାସ୍କ ତୁମେ ଅପରେଟ୍ କରୁଛ, ଇଭେନ୍ if ତୁମେ କ'ଣ କରୁଛ, ହ୍ୱାଟ୍ସଆପ୍ ଚଲାଉଛ, ଫେସବୁକ୍ ଚଲାଉଛ, କିଛି ବି ତୁମେ କ'ଣ କରୁଛ, ଆପ୍ଲିକେସନକୁ ରନ୍ କରୁଛ, ସେଇ ଟାଇମ୍ରେ କ'ଣ ହେଉଛି ଷ୍ଟୁଡେଣ୍ଟ? ସିଏ ଆସିକି ତୁମ ର୍ୟାମ୍ରେ ଆସିକି ଲୋଡ୍ ହେଉଛି, ହେଲା। ର୍ୟାମ୍ରେ ଲୋଡ୍ ହେଲା ପରେ ର୍ୟାମ୍ ଆଉ ପ୍ରୋସେସର ଭିତରେ ଫାଇଲ୍ ଏକ୍ସଚେଞ୍ଜ ହେଉଛି, ହେଲା। ତ ର୍ୟାମ୍ର କାମ କ'ଣ? କିଛି ଡେରି ପାଇଁ ତୁମ ଯେଉଁ ଆପ୍ଲିକେସନକୁ ଚଲାଉଛ, ତାକୁ କ'ଣ ତାର କିଛି ଫାଇଲ୍କୁ ଆଣିକି ତୁମ କ'ଣ କର ର୍ୟାମ୍ରେ ଲୋଡ୍ କରିବା, ଆଉ ର୍ୟାମ୍ର ଫାଇଲ୍ ଯାଇକି କ'ଣ ହେଉଛି ଷ୍ଟୁଡେଣ୍ଟ, ଆଉ ପ୍ରୋସେସର ସହ ଏକ୍ସଚେଞ୍ଜ କରିବା। ଏଇ ଏକ୍ସଚେଞ୍ଜ ଯେତେବେଳେ ହେଉଛି, ତୁମ ଯେତେବେଳେ ଗୋଟେ ଆପ୍ଲିକେସନକୁ ରନ୍ କରୁଛ, ତ ବ୍ୟାକଗ୍ରାଉଣ୍ଡରେ କ'ଣ ହେଉଛି? ର୍ୟାମ୍ ଆଉ ପ୍ରୋସେସର ଭିତରେ ଫାଇଲ୍ ଏକ୍ସଚେଞ୍ଜ ଚାଲୁଛି ଆଉ ସେଇ ହିସାବରେ ତୁମର ଆପ୍ଲିକେସନଟା ରନ୍ ହେଉଛି, ହେଲା। ଏବେ ଇମାଜିନ୍ କର ଷ୍ଟୁଡେଣ୍ଟ, ଏବେ ଭାବିନିଅ ଷ୍ଟୁଡେଣ୍ଟ, ତୁମେ ଗେମ୍ ଖେଳିଲ, ତାପରେ ଗୋଟେ ତୁମେ ଏବେ କ'ଣ କରୁଛ? ହ୍ୱାଟ୍ସଆପ୍ ମେସେଜ ଚେକ୍ କରିବାର ଅଛି। ତୁମେ ଏବେ ଗେମ୍କୁ କ'ଣ କଲ? ଗେମ୍ ଖେଳୁଛ, ଏବେ ହ୍ୱାଟ୍ସଆପ୍କୁ କ୍ଲିକ୍ କଲ। ତ ହ୍ୱାଟ୍ସଆପ୍କୁ ଯେତେବେଳେ କ୍ଲିକ୍ କରୁଛ, ତ ହ୍ୱାଟ୍ସଆପ୍ଟା ଫ୍ରଣ୍ଟରେ ଆସିଯାଉଛି ଆଉ ତୁମ ଗେମ୍ଟା କ'ଣ ବ୍ୟାକଗ୍ରାଉଣ୍ଡକୁ ପଳାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାହେଲେ କ'ଣ ଏବେ ତୁମେ ହ୍ୱାଟ୍ସଆପ୍ କ'ଣ କରୁଛ? ହ୍ୱାଟ୍ସଆପ୍ ୟୁଜ୍ କଲ, ମେସେଜ ସେଣ୍ଡ କଲ, ମେସେଜ ସିନ୍ କଲ। ତ ଏଇଥିରେ କ'ଣ ହେଉଛି ଷ୍ଟୁଡେଣ୍ଟ ଦେଖ, ଏବେ ତୁମେ ଭାବିନିଅ ତିନିଟା, ଚାରିଟା, ପାଞ୍ଚଟା ଏମିତି ଆପ୍ଲିକେସନ୍ ୱାନ୍ ବାଇ ୱାନ୍ ଖୋଲି ଖୋଲି ଚାଲିଲ। ତ ଦେଲେ କ'ଣ ହେଉଛି? ତ ଯେଉଁ ଯେଉଁ ଆପ୍ଲିକେସନ୍ ଖୋଲୁଛ, ତାର ଯେତିକି ଫାଇଲ୍ ଅଛି, ସେ ଆସିକି ର୍ୟାମ୍ରେ ଲୋଡ୍ ହେଇ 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 ଚାଲୁଛି, ହେଲା। ତ ଏଇଠି ହେଉଛି ତୁମ ର୍ୟାମ୍ର କାମ ଷ୍ଟୁଡେଣ୍ଟ। ଦେଖ, ଯାହାର ର୍ୟାମ୍ ଯେତେ ଅଧିକା ଥିବ, ହେଲା, ଯାର ରାମ୍ ଯେତେ ଅଧିକା ଥିବ, ହେଲା, ତ ସେଇ ଟାଇପ୍ର ସେତେ ରାମ୍ରେ ସେତିକି ସ୍ପେସ୍ ଥିବ। ଭାବିନିଅ ଜଣଙ୍କର 2 GB RAM ଅଛି, ଜଣଙ୍କର 4 GB RAM ଅଛି। ତ ଏଥିରେ ଡିଫରେନ୍ସ କ'ଣ ଷ୍ଟୁଡେଣ୍ଟ? ଦେଖ, ଏବେ 2 GBରେ ଯେତିକି ରାମ୍, ଯେତିକି ସ୍ପେସ୍ ଥିବ, 4 GBରେ ସ୍ପେସ୍ କ'ଣ ତାଠୁ ଅଧିକା ଥିବ। ଜଣେ 6 GB RAM use କରୁଛି, ତାର ସ୍ପେସ୍ ଅଧିକା ଥିବ। ତ କ'ଣ ହେଇଯିବ ଷ୍ଟୁଡେଣ୍ଟ? ତୁମର ଗେମ୍ ଖେଳୁଛ କି ଆପ୍ଲିକେସନ୍ ରନ୍ କରୁଛ, ସିଏ ଆଉ ଲ୍ୟାଗ୍ ହେବନି, ହେଲା। କ'ଣ ପାଇଁ ଲ୍ୟାଗ୍ ହେବନି ଷ୍ଟୁଡେଣ୍ଟ? କାହିଁକି ତୁମର ଯେତିକି ରାମ୍ ଅଛି, ତ ରାମ୍ ବହୁତ ଅଧିକା ଅଛି, ତ ତୁମେ ସେଥିରେ ଯେତେ ଇଚ୍ଛା ଆପ୍ଲିକେସନ୍ ଲୋଡ଼୍ କଲେ ବି ସେ କ'ଣ ହେବ ଷ୍ଟୁଡେଣ୍ଟ? ସେତିକି କ'ଣ କହୁଛେ, ତୁମ ଆପ୍ଲିକେସନ୍କୁ ସ୍ମୁଥଲି ରନ୍ କରିପାରିବ। ତ ସିମ୍ପଲ୍ କନସେପ୍ଟ ମୁଁ ସେ କହିପାରିବି ଷ୍ଟୁଡେଣ୍ଟ, ରାମ୍ ଯଦି ଯେତେ ଅଧିକା ହେଉଛି, ତ ସେଇ ହିସାବରେ ତୁମର ପରଫର୍ମାନ୍ସ କ'ଣ ହେଇଯିବ? ତୁମର ଡିଭାଇସ୍ର ପରଫର୍ମାନ୍ସ ସେଇ ହିସାବରେ ବଢ଼ି ବଢ଼ିଯିବ, ହେଲା। ତ ସିମ୍ପଲ୍ କନସେପ୍ଟ, ରାମ୍ ବଢ଼ିଲେ ତୁମର ଡିଭାଇସ୍ର ପରଫର୍ମାନ୍ସ ବଢ଼ି ବଢ଼ିଯିବ, ହେଲା। କିନ୍ତୁ ଦେଖ, କେତେ ଜିବି ରାମ୍ ଦରକାର? ତ ଦେଖ ଷ୍ଟୁଡେଣ୍ଟ, କେତେ ଜିବି ରାମ୍ ଜଣକୁ ଦରକାର ସେଟା ଡିପେଣ୍ଡ କରେ ତାର ୟୁଜେସ୍ ଉପରେ, ହେଲା। ଜଣେ ଭାବିନିଅ ନର୍ମାଲ ୟୁଜର୍ ଅଛି, ସେ ଖାଲି ଫେସବୁକ୍, ହ୍ୱାଟ୍ସଅପ୍, କଲ୍ ଏଇସବୁ ଆପ୍ଲିକେସନ୍ ୟୁଜ୍ କରୁଛି। ତ ଦେଲେ କ'ଣ ହେବ ଷ୍ଟୁଡେଣ୍ଟ? ତାର ରାମ୍ର ଏତେ ୟୁଜେସ୍ ନାହିଁ, ତ ତାର 1 GBରୁ 2 GB ଭିତରେ ରାମ୍ ଇନଫ୍ ତା ପାଇଁ, ହେଲା। କିନ୍ତୁ ଭାବିନିଅ ଜଣେ, ଦେଖ ଷ୍ଟୁଡେଣ୍ଟ, ଭାବିନିଅ ହେଭି ଗେମର ଅଛି, ସେ କ'ଣ କରୁଛି, ବହୁତ ଟାଇପ୍ର କ'ଣ କରୁଛି, ପବଜି ଯେମିତି ଟାଇପ୍ର ପବଜି ରହିଲା, କ୍ଲାସ୍ ଅଫ୍ କ୍ଲାନ୍ ରହିଲା କିମ୍ବା ଫ୍ରି ଫାୟାର ରହିଲା, ଏଇ ଟାଇପ୍ର କ'ଣ କରୁଛି, ହାଇ ଗ୍ରାଫିକ୍ସ ଗେମ୍ ୟୁଜ୍ କରୁଛି। ତ ତା ପାଇଁ କ'ଣ ଷ୍ଟୁଡେଣ୍ଟ? ତ ରାମ୍ର ରିକ୍ୱାରମେଣ୍ଟ ବହୁତ ଅଧିକା ରହିବ। ସୋ ତା ପାଇଁ ଜେନେରାଲି 4 GB, 6 GB RAM ଦରକାର ପଡ଼ିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁ ହିସାବରେ ରାମ୍ ରହିବ, ହେଲା, ତ ରାମ୍ କ'ଣ ଷ୍ଟୁଡେଣ୍ଟ? ଏବେ ରାମ୍ରେ ବି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରାଇଜେସନ୍ ଅଛି। କେଉଁ ଟାଇପ୍ର ରାମ୍ ନେଲେ ତୁମର ପ୍ରୋସେସିଂ ଫାଷ୍ଟ ହେବ, ହେଲା, ତ ଫାଇଲ୍ ସେୟାରିଂ କେତେ ଫାଷ୍ଟ ହେବ, ସେଇ ହିସାବରେ ବି ଡିପେଣ୍ଡ କରେ, ବୁଝିପାରିଲ ଷ୍ଟୁଡେଣ୍ଟ? ସରି ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଚାଲ ଠିକ୍। ତ I Hope ତୁମେ ଷ୍ଟୁଡେଣ୍ଟ ବୁଝିପାରୁଥିବ ରାମ୍ର କାମ କ'ଣ। ତ ଯେତିକି ତୁମେ ରାମ୍ ଅଧିକା ନେବ, ସେଇ ହିସାବରେ ତୁମ ଡିଭାଇସ୍ର ପରଫର୍ମାନ୍ସ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ହେଲା। ତ ଟିକେ ଡେଫିନେସନକୁ ଆସିବା। ରାମ୍ କ'ଣ? ରାମ୍କୁ ଆମେ କ'ଣ କହୁଛୁ? ରାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା। RAM is the one of the most fundamental element of computing, ହେଲା। କେଉଁ ବି କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଏଲିମେଣ୍ଟ କ'ଣ? ରାମ୍। ରାମ୍ ନହେଲେ ତୁମ ଡିଭାଇସ୍ ଷ୍ଟାର୍ଟ ହେବ ହିଁ ନାହିଁ। ତୁମେ ଯେତେବେଳେ ଦେଖ ଷ୍ଟୁଡେଣ୍ଟ, ଗୋଟେ ଆପ୍ଲିକେସନକୁ ରନ୍ କରିବା ପାଇଁ କ୍ଲିକ୍ କରୁଛ, ସେ ଯେଉଁ ଷ୍ଟାର୍ଟ ହେଉଛି, ହେଲା, କିମ୍ବା ତୁମ ମୋବାଇଲ ବୁଟ୍ ହେଉଛି, ହେଲା, ତ ବୁଟିଂ ଷ୍ଟାର୍ଟିଂ ପ୍ରୋସେସଟା ତୁମର ରାମ୍ ଉପରେ ହିଁ ଅଛି, ହେଲା। ଯଦି ରାମ୍ ପ୍ରୋବ୍ଲେମ୍ ରହିବ, ତାହେଲେ ତୁମର ଡିଭାଇସ୍ ଅନ୍ ହେବ ନାହିଁ, ହେଲା। RAM is a super fast and temporary data storage space, ହେଲା। ରାମ୍ଟା କ'ଣ ଷ୍ଟୁଡେଣ୍ଟ? ଡାଟା ଷ୍ଟୋରେଜ୍ ବହୁତ ଫାଷ୍ଟ, ହେଲା। ତାର ଡାଟା ଏକ୍ସଚେଞ୍ଜ ସ୍ପିଡ୍ ବହୁତ ଅଧିକା ଆଜ୍ କମ୍ପେୟାର ଟୁ ତୁମର ପରମାନେଣ୍ଟ ମେମୋରି। ତୁମର ହାର୍ଡ ଡିସ୍କ ରହିଲା, ମେମୋରି କାର୍ଡ଼ ରହିଲା, ସେଟା କ'ଣ ସେକେଣ୍ଡାରୀ ମେମୋରିରେ ଯାଉଛି। କିନ୍ତୁ ରାମ୍ କ'ଣ ଷ୍ଟୁଡେଣ୍ଟ? ଆମର ପ୍ରାଇମେରୀ ମେମୋରିରେ ଯାଉଛି, ହେଲା। ଟେମ୍ପରାରୀ ଡାଟା ଷ୍ଟୋରେଜ୍। ତ ଜାଣିପାରିଲ ଷ୍ଟୁଡେଣ୍ଟ, ଏଠି ଡାଟା ଷ୍ଟୋରେଜ୍ କ'ଣ ଟେମ୍ପରାରୀ, ହେଲା। ଏବେ ଟେମ୍ପରାରୀ କ'ଣ ପାଇଁ ଷ୍ଟୁଡେଣ୍ଟ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଷ୍ଟୁଡେଣ୍ଟ। ଏବେ ଯେତେବେଳେ ତୁମେ ଭାବିନ ଗୋଟେ ଇମାଜିନ୍ କର, ତୁମେ ଗୋଟେ କ'ଣ କରୁଛ, ମୋବାଇଲରେ ଗୀତ ଶୁଣୁଛ କି କମ୍ପ୍ୟୁଟରରେ ଡେସ୍କଟପ୍ରେ ଗୋଟେ ଗୀତ ଶୁଣୁଛ, ହେଲା। ତ ଭାବିନ ଗୀତ ରନ୍ ହେଉଛି। ଏବେ ଭାବିନ ସେଇ ଗୀତଟା ତୁମର ସି ଡି ଡ୍ରାଇଭ୍ର ତୁମର ସଙ୍ଗ ଫୋଲ୍ଡର ଭିତରେ ଅଛି, ହେଲା। ଏବେ ତୁମେ ଗୀତ ତାକୁ କ୍ଲିକ୍ କଲ, ଗୀତ ଶୁଣିବା ଷ୍ଟାର୍ଟ କଲ, ହେଲା। ଭାବିନିଅ ତୁମର ଡିଭାଇସ୍ ଏବେ ସଡନଲି ବନ୍ଦ ହେଇଗଲା, ତୁମର ମେ ବି ବ୍ୟାଟେରୀ ପ୍ରୋବ୍ଲେମ୍ ପାଇଁ କିମ୍ବା ତୁମର ଭାବିନିଅ ପାୱାର କଟ୍ ହେଇଗଲା, ତୁମର ଡିଭାଇସ୍ରେ କ'ଣ ହେଲା, ବ୍ୟାଟେରୀ, ସରି, କ'ଣ ହେଇଗଲା, ତୁମର ଡିଭାଇସ୍ ବନ୍ଦ ହେଇଗଲା। ଏବେ ତୁମେ ଯେତେବେଳେ ନେକ୍ସଟ ଟାଇମ୍ ଡିଭାଇସ୍ ଅନ୍ କରିବ, ତ ଦେଖ ଷ୍ଟୁଡେଣ୍ଟ, ସେ ଗୀତ ଆଉ ଅନ୍ ହେଇକି ନଥିବ। ସେ ଗୀତ କ'ଣ ହେଇଥିବ? ଯେଉଁଠି ଥିଲା ତୁମର ଡିଭାଇସ୍ର ଡି ଡ୍ରାଇଭ୍ରେ, ଭାବିନିଅ ତୁମର କ'ଣ ଥିଲା, ଡି ଡ୍ରାଇଭ୍ରେ ସଙ୍ଗ ଫୋଲ୍ଡର ଭିତରେ ଯେଉଁଠି ଥିବା କଥା ସେଇଠି ଥିବ, କିନ୍ତୁ ଆଉ ର୍ୟାମ୍ରେ ନଥିବ। ତ କ'ଣ ଷ୍ଟୁଡେଣ୍ଟ, ଏବେ ତାକୁ ସଙ୍ଗକୁ ଆଉଥରେ ପ୍ଲେ କରିବା ପାଇଁ ତୁମକୁ ଆଉଥରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ତୁମେ କ୍ଲିକ୍ କରିବ, ସେ ସଙ୍ଗ ଆସିକି ତୁମର ରାମ୍ରେ ଷ୍ଟୋର୍ ହେବ ଟେମ୍ପରାରୀ ଟାଇମ୍ ପାଇଁ, ତାପରେ ସେ ପ୍ଲେ ହେବା ଷ୍ଟାର୍ଟ ହେବ। ତ ଏଇଠୁ ତୁମେ ଜଣାପଡ଼ିଲା ଷ୍ଟୁଡେଣ୍ଟ, ରାମ୍ରେ ଯେଉଁ ମେମୋରି ରହୁଛି ସେଟା ଟେମ୍ପରାରୀ ଟାଇମ୍ ପାଇଁ। ଡିଭାଇସ୍ ବନ୍ଦ ହେଇଗଲା ପରେ ସେ କ'ଣ ହେଉଛି, ରାମ୍ କ'ଣ ହେଉଛି, ସ୍ପେସ୍ ଖାଲି ହେଇଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ରାମ୍ ଥାର୍ଡ ପଏଣ୍ଟକୁ ଦେଖ। RAM is temporary storage that goes away when the power is turn off. ତ ଯେତେବେଳେ ପାୱାର ଟର୍ନ ଅଫ୍ ହେଇଗଲା, ରାମ୍ କ'ଣ ହେଇଯିବ? ଫ୍ରି ହେଇଯିବ। So what is RAM use for then? It is very fast. ତ ରାମ୍ର ୟୁଜ୍ କ'ଣ? ଭେରି ଫାଷ୍ଟ, ହେଲା, which makes it ideal things for a computer activity working on such a application that accuracy that currently running, ହେଲା। ତ କିଛି ବି ଯୋଉଠି ଗୁଡ଼ାକ କରେଣ୍ଟ ରନିଂ ଆପ୍ଲିକେସନ୍ କରୁଛ, ତା ପାଇଁ ରାମ୍ ଦରକାର। ଆଉ and data those application work on it, ହେଲା। ତ କିଛି ବି ଆପ୍ଲିକେସନ୍ ତୁମେ ରନ୍ କରୁଛ, ତା ପାଇଁ କ'ଣ ରାମ୍ ଦରକାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭିତରେ ତୁମର ରାମ୍ର ଆଇଡ଼ିଆ ଆସିଯାଇଥିବ, what is RAM, ହେଲା। ରାମ୍ର ଆଇଡ଼ିଆ ଆସିଯାଇଥିବ। ଆଉ ତୁମକୁ ଏଠି ଡେସ୍କ୍ରାଇବ୍ କରିକି ବତେଇଦେଲି ଏଇ ଡାଇଗ୍ରାମରେ କେତେ ପ୍ରକାର ରାମ୍ ଥାଏ, ହେଲା। ତ ଜେନେରାଲି ଆମର ରାମ୍କୁ କେତେଟା ପାର୍ଟରେ? ଏସ୍ ରାମ୍ ଆଉ ଡି ରାମ୍, ହେଲା। ଏସ୍ ରାମ୍ ଆଉ ଡି ରାମ୍। ତ ଦେଖ ଷ୍ଟୁଡେଣ୍ଟ, ଆଗକୁ ଯିବା, ହେଲା। ଏସ୍ ରାମ୍ କ'ଣ ଷ୍ଟୁଡେଣ୍ଟ? ଆମର ଷ୍ଟାଟିକ୍ ରାମ୍। ଆଉ ଡି ରାମ୍ କ'ଣ ଷ୍ଟୁଡେଣ୍ଟ? ଡାଇନାମିକ୍ ରାମ୍, ହେଲା। ଦେଖ ଷ୍ଟୁଡେଣ୍ଟ, ଦୁଇଟା ପାର୍ଟରେ ଇଣ୍ଡିଭିଜୁଆଲ କ'ଣ କରାଯାଇଛି? କ୍ୟାଟେଗୋରାଇଜ୍ କରାଯାଇଛି, ହେଲା। ଏବେ ଷ୍ଟାଟିକ୍ ରାମ୍ କ'ଣ student? Static RAM is the full form of SRAM. This type of RAM data store using the state of a 6 transistor memory. ତ static RAM ରେ କ'ଣ ଷ୍ଟୁଡେଣ୍ଟ? ତ 6 transistor memory ସେ ଡାଟାକୁ ଷ୍ଟୋର କରୁଛି। Static RAM is mostly used as cache. Cache memory ପାଇଁ ଜେନେରାଲି ଆମର କ'ଣ ୟୁଜ୍ ହୁଏ? Static RAM, ବୁଝିପାରିଲ ଷ୍ଟୁଡେଣ୍ଟ?
ନେକ୍ସଟ ଆସିଲା ଷ୍ଟୁଡେଣ୍ଟ ଡାଇନାମିକ୍ ର୍ୟାମ୍, ଯେଉଁଟାକି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ମୋବାଇଲ ର୍ୟାମ୍ କଥା କହୁଛୁ, that is your dynamic RAM। ବୁଝିପାରିଲ ଷ୍ଟୁଡେଣ୍ଟ? ଆମ ଦେଖ ଷ୍ଟୁଡେଣ୍ଟ, ଯେମିତି ମୋବାଇଲ ର୍ୟାମ୍କୁ ଆମର LV RAM କୁହାଯାଏ ଆଉ କମ୍ପ୍ୟୁଟର ର୍ୟାମ୍କୁ ନର୍ମାଲି ର୍ୟାମ୍ ହିଁ କୁହାଯାଏ। LV RAM means low voltage। Low voltage RAM କ'ଣ ପାଇଁ କୁହାଯାଏ ଷ୍ଟୁଡେଣ୍ଟ? ମୋବାଇଲ ଗୋଟେ କ'ଣ ବହୁତ ଛୋଟ device as compare to desktop କିମ୍ବା ଲ୍ୟାପଟପ୍। ସେଥିପାଇଁ ଆମର ମୋବାଇଲରେ ଯେଉଁ ର୍ୟାମ୍ ହେଉଛି, ତାର କ'ଣ ଭୋଲ୍ଟେଜ୍ ଲୋ, ସେଥିପାଇଁ ତାକୁ LV RAM ବୋଲି କୁହାଯାଏ, ହେଲା। ଦେଖ ଷ୍ଟୁଡେଣ୍ଟ, ତ ଡାଇନାମିକ୍ ର୍ୟାମ୍ ବିଷୟରେ ଦେଖିବା। ତ DRAM stand for dynamic random access memory. These types of RAM which allows you to store each bit of data a separate capacitor। ତ ଏଇଠି କ'ଣ ହେଉଛି? ଇଚ୍ ବିଟ୍ ଅଫ୍ ଡାଟା କୋଉଠି ହେଉଛି? ସେପାରେଟ୍ କାପାସିଟର। କିନ୍ତୁ ଦେଖ ଷ୍ଟୁଡେଣ୍ଟ, ସେଇଠି କ'ଣ ହେଉଥିଲା ଷ୍ଟୁଡେଣ୍ଟ? ଏସ୍ ର୍ୟାମ୍ରେ ଆମର କ'ଣ ହେଉଥିଲା? Each bit of six transistor memory store ହେଉଥିଲା। କିନ୍ତୁ ଡାଇନାମିକ୍ ର୍ୟାମ୍ରେ କ'ଣ ହେଉଛି ଷ୍ଟୁଡେଣ୍ଟ? ଷ୍ଟୋର୍ ଇନ୍ କ'ଣ? Separate capacitor with a specific integrated circuit with using IC circuit, ହେଲା। Dynamic RAM is a standard computer memory of many modern desktop computer, ହେଲା। ତ ଡାଇନାମିକ୍ ର୍ୟାମ୍ ତ ନିହାତି ଜରୁରୀ, ବିନା ର୍ୟାମ୍ରେ ତୁମର ହେଇପାରିବ ନାହିଁ, ହେଲା। This type of RAM is a volatile memory that, ତ ଭୋଲାଟାଇଲ୍ ମେମୋରି ମିନ୍ସ କ'ଣ ଷ୍ଟୁଡେଣ୍ଟ? ତୁମର ଟେମ୍ପରାରୀ ମେମୋରି, ହେଲା। Needs to refresh with a voltage regulator, ହେଲା। ତ ଭୋଲ୍ଟେଜ୍ ରେଗୁଲେସନ୍ ହିସାବରେ ତୁମର ର୍ୟାମ୍ର କ'ଣ ହୁଏ ଷ୍ଟୁଡେଣ୍ଟ? ୟୁଜେସ୍ ଚେଞ୍ଜ ହେଇଯାଏ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ। ତ ଏଇଠି ଦେଖ, ମୁଁ ଗୋଟେ ଛୋଟ କ'ଣ କହୁଛି, କମ୍ପାରିଜନ୍ କରିଛି ଏସ୍ ର୍ୟାମ୍ ଆଉ ଡାଇନାମିକ୍ ର୍ୟାମ୍ ବିଷୟରେ, ହେଲା। ତ ଏସ୍ ର୍ୟାମ୍ ମିନ୍ସ ଆମର ଷ୍ଟାଟିକ୍ ର୍ୟାମ୍ ଆଉ ଡି ର୍ୟାମ୍ କ'ଣ ଷ୍ଟୁଡେଣ୍ଟ? ଆମର ଡାଇନାମିକ୍ ର୍ୟାମ୍। ଏସ୍ ର୍ୟାମ୍ ଆମର ଜେନେରାଲି କ'ଣ ପାଇଁ ୟୁଜ୍ ହୁଏ? କ୍ୟାଚ୍ ପର୍ପଜ୍ରେ ୟୁଜ୍ ହୁଏ। ଆଉ ଡାଇନାମିକ୍ ର୍ୟାମ୍ ଆମର ପ୍ରୋସେସିଂ ପର୍ପଜ୍ରେ ୟୁଜ୍ ହୁଏ, ହେଲା। ତ SRAM has a lower access time। ତ ଦେଖ, ଏସ୍ ର୍ୟାମ୍ କ'ଣ ହେଉଛି? ଆକ୍ସେସ୍ ଟାଇମ୍ ବହୁତ କମ୍, ମିନ୍ସ ଏଇଟା it is very faster। କିନ୍ତୁ as compare to D RAM, ଦେଖ student, D RAM is higher access time। ତ କିଛି ଜିନିଷକୁ ଆକ୍ସେସ୍ କରିବା ପାଇଁ ଡି ର୍ୟାମ୍କୁ ଅଧିକା ଟାଇମ୍ ଲାଗେ, ସେଥିପାଇଁ it is slower ଦେନ୍ କ'ଣ ରହିଲା ଷ୍ଟୁଡେଣ୍ଟ? ଏସ୍ ର୍ୟାମ୍। ତ ଏସ୍ ର୍ୟାମ୍ ହେଉଛି ଫାଷ୍ଟର, ଡି ର୍ୟାମ୍ ହେଉଛି ସ୍ଲୋଅର, ହେଲା। SRAM is costlier than D RAM, ହେଲା। ଏସ୍ ର୍ୟାମ୍ କ'ଣ ଷ୍ଟୁଡେଣ୍ଟ? ତାର କଷ୍ଟ ବହୁତ ଅଧିକା, ହେଲା। କିନ୍ତୁ ଡି ର୍ୟାମ୍ର କଷ୍ଟ ତୁମର କ'ଣ student, as compare to SRAM ଟିକେ କମ୍, ହେଲା। SRAM required a constant power supply, ହେଲା। ଏସ୍ ର୍ୟାମ୍ରେ କ'ଣ ଷ୍ଟୁଡେଣ୍ଟ ଦରକାର ଆମକୁ? କନଷ୍ଟାଣ୍ଟ ପାୱାର ସପ୍ଲାଏ ଦରକାର, which means this types of memory which consume more power, ହେଲା। ତ ଏସ୍ ର୍ୟାମ୍ କ'ଣ କରେ? ବହୁତ huge amount of power consume କରେ, ହେଲା। କିନ୍ତୁ ଏପଟେ ଦେଖ ଷ୍ଟୁଡେଣ୍ଟ, ଡି ର୍ୟାମ୍ରେ DRAM offers power consumption, ହେଲା, ରିଡ୍ୟୁସ୍ ପାୱାର କନଜମ୍ପସନ୍। ତ ପାୱାର କନଜମ୍ପସନ୍ ବହୁତ କମ୍ ଅଛି because the information store in capacitor। ତ ଏଇଠି କ'ଣ ହେଉଛି? ଏସ୍ ର୍ୟାମ୍ରେ ଆମେ ଜାଣିଲୁ ଇନଫର୍ମେସନ୍ କେଉଁଠି ଷ୍ଟୋର୍ ହେଉଛି? ଟ୍ରାଞ୍ଜିଷ୍ଟରରେ। ଡି ର୍ୟାମ୍ରେ ଆମର ଇନଫର୍ମେସନ୍ ଷ୍ଟୋର୍ ହେଉଛି କେଉଁଠି? କାପାସିଟରରେ, ହେଲା। ଏସ୍ ର୍ୟାମ୍ରେ ପାୱାର କନଜମ୍ପସନ୍ଟି ଅଧିକା ଅଛି, ଡି ର୍ୟାମ୍ରେ ପାୱାର କନଜମ୍ପସନ୍ କମ୍ ଅଛି, ହେଲା। ନେକ୍ସଟ ଦେଖ student, it is a complex integrated circuit। ତ ଏସ୍ ର୍ୟାମ୍ର ସର୍କିଟ୍ ଟିକେ କମ୍ପ୍ଲେକ୍ସ, ହେଲା, and offers less storage capacity, ହେଲା। ୟାର ଷ୍ଟୋରେଜ୍ କାପାସିଟି ବହୁତ କମ୍, ହେଲା। ତ ଏସ୍ ର୍ୟାମ୍ରେ ତୁମେ ଏମିତି ପାଇବନି କି 8 GB, 6 GB, 9 GB, 12 GB, ସେମିତି କେବେ ପାଇବନି। କିନ୍ତୁ ଡି ର୍ୟାମ୍ରେ କ'ଣ ହେଉଛି ଷ୍ଟୁଡେଣ୍ଟ? ତୁମେ ଷ୍ଟୋରେଜ୍ କାପାସିଟି ଅଧିକା ପାଇବ। ତ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବ, the large storage capacity is available, ହେଲା। କିନ୍ତୁ ତୁମେ ଏସ୍ ର୍ୟାମ୍ରେ ସେତେ ହାଇ ଷ୍ଟୋରେଜ୍ କାପାସିଟି ତୁମେ ପାଇବ ନାହିଁ, ହେଲା। SRAM has lower packaging density, ହେଲା। ତାର ଲୋଅର୍ ପ୍ୟାକେଜିଂ ଡେନ୍ସିଟି ବହୁତ କ'ଣ କମ୍, ହେଲା। କିନ୍ତୁ ଡି ର୍ୟାମ୍ରେ student, DRAM has a higher packaging density। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ଷ୍ଟୁଡେଣ୍ଟ ଏସ୍ ର୍ୟାମ୍ ଆଉ ଡି ର୍ୟାମ୍ ଭିତରେ କମ୍ପାରିଜନ୍ ଥିଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା, ଆମେ କେତେବେଳେ ଯଦି ର୍ୟାମ୍ କିଣୁଛୁ କି ଆମେ କେଉଁ ଟାଇପ୍ର ର୍ୟାମ୍ କିଣିବା, ତ କ'ଣ ଦୁଇଟା ଜିନିଷ ଦେଖିବା ଷ୍ଟୁଡେଣ୍ଟ, ତାର ସ୍ପିଡ୍ କେତେ, ହେଲା, ତାର କ୍ଲକ୍ ସ୍ପିଡ୍ କେତେ ଆଉ ଟ୍ରାନ୍ସଫର ରେଟ୍ କେତେ। ଏଇ ଦୁଇଟା ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ଷ୍ଟୁଡେଣ୍ଟ, ଏସ୍ ର୍ୟାମ୍ ତୁମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ମାର୍କେଟରେ 1993ରେ, ହେଲା। ତ ଏସ୍ ର୍ୟାମ୍ ତ ଜେନେରାଲି ଆଭେଲେବୁଲ୍ ନୁହେଁ, ସେଇଟା ଜେନେରାଲି କ୍ୟାଚ୍ ପର୍ପଜ୍ରେ ୟୁଜ୍ ହୁଏ, ତ ସେଇଟା ଆମେ ଏତେ ୟୁଜ୍ କରିବା ନାହିଁ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଜେନେରାଲି ତ ମାର୍କେଟରେ DDR1, DDR2, DDR3, DDR4 ଏଇ ଟାଇପ୍ର ର୍ୟାମ୍ ସବୁ ଆଭେଲେବୁଲ୍ ଅଛି, ହେଲା। ତ DDR1 ଦେଖ 2000 ରିଲିଜ୍ ହେଇଥିଲା, DDR2ରେ 2003, DDR3 2007, DDR4 2014ରେ release ହେଇଥିଲା, ହେଲା। ଏବେ ଦେଖ, ତମେ କେଉଁ ବି ର୍ୟାମ୍ କିଣୁଛ, ହେଲା, ଆଜିକାଲି ମାର୍କେଟରେ ତମର ମୋବାଇଲ କିଣ କି ଡେସ୍କଟପ୍ କିଣ, ତମର DDR3 ଆଉ DDR4 ଭିତରେ ଜେନେରାଲି ର୍ୟାମ୍ ଆସୁଛି, DDR2 ବି ଆସୁଛି। ଦେଖ ଷ୍ଟୁଡେଣ୍ଟ, ଡିପେଣ୍ଡ କରେ କ୍ଲକ୍ ସ୍ପିଡ୍ ଉପରେ, ହେଲା, ମେଗା ହର୍ଟସ୍। ତ କେତେ ତ ଆମର ର୍ୟାମ୍ର କ୍ଲକ୍ ସ୍ପିଡ୍କୁ ଆମେ କେଉଁଥିରେ ମେଜର କରୁଛୁ? ମେଗା ହର୍ଟସ୍ରେ, ହେଲା। ତ HD ର୍ୟାମ୍ରେ ଦେଖ ଷ୍ଟୁଡେଣ୍ଟ, 100 to 166 କ'ଣ ହେଉଛି ଷ୍ଟୁଡେଣ୍ଟ? ମେଗା ହର୍ଟଜ୍ର ସ୍ପିଡ୍ ରହୁଛି, ହେଲା। DDR1ରେ ଦେଖ, 133ରୁ 200 ଭିତରେ ତାର କ୍ଲକ୍ ସ୍ପିଡ୍ ରହୁଛି। DDR2ରେ ଦେଖ ଷ୍ଟୁଡେଣ୍ଟ, 266ରୁ 400 ଭିତରେ ତାର ମେଗାହର୍ଟ ସ୍ପିଡ୍ ରହୁଛି। DDR3ରେ 533ରୁ 800ର ମେଗାହର୍ଟଜର ସ୍ପିଡ୍ ରହୁଛି ଆଉ DDR4ରେ 1066ରୁ 1600 ମେଗାହର୍ଟଜ ରହୁଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ଆମେ କ'ଣ ହେଉଛି, ଯେତେ ଅପଗ୍ରେଡେସନ୍ ହେଇ ହେଇ ଚାଲିଲା, DDR1, DDR2, DDR3, DDR4, ତ ର୍ୟାମ୍ର ସ୍ପିଡ୍ କ'ଣ ହେଇ ଚାଲିଲା? ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ହେଲା। ଏବେ ଫେଚ୍ ପର୍ ଫେଚ୍, ତ କେତେ ଆମାଉଣ୍ଟ ଅଫ୍ ଡାଟା ସେ ଫେଚ୍ କରିବ, ହେଲା। ତ HD ର୍ୟାମ୍ରେ 1 bit of data, DDR 1ରେ 2 bit of data, HD 2ରେ, DDR 2ରେ ତୋର କ'ଣ 4 bit of data, DDR 3 ଆଉ DDR 4ରେ 8 bit of data ସେ at a time per second ସେ ଏତିକି ଡାଟା ସେ ଫେଚ୍ କରୁଛି, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଡାଟା ରେଟ୍ ହେଲା। ତ ଡାଟା ରେଟ୍ ଦେଖ ଷ୍ଟୁଡେଣ୍ଟ, ଡାଟା ରେଟ୍ କ'ଣ? କେଉଁ ଟାଇପ୍ର ଡାଟାକୁ ସେ କ'ଣ କରିବ ଷ୍ଟୁଡେଣ୍ଟ? ଆକ୍ସେପ୍ଟ କରିବ, ହେଲା। ଫେଚ୍ ଯେତେବେଳେ କରିବ, ଆଟ୍ ଏ ଟାଇମ୍ କେତେ ଡାଟାକୁ ସେ ଫେଚ୍ କରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, HD ରାମ୍ରେ 100ରୁ 166 ଡାଟାକୁ ସେ କ'ଣ କରୁଛି ଷ୍ଟୁଡେଣ୍ଟ? ଆଟ୍ ଏ ୱାନ୍ ସେକେଣ୍ଡରେ ଫେଚ୍ କରୁଛି, ହେଲା। DDR 1ରେ 266 to 400 ଡାଟାକୁ ସେ ଫେଚ୍ କରୁଛି ପର୍ ସେକେଣ୍ଡ। DDR 3, DDR 2ରେ 533 to 800, ହେଲା। DDR 3, DDR 4ରେ ଦେଖ ସେଇ ହିସାବରେ। ତ ଧୀରେ ଧୀରେ DDR 3ରେ 1066ରୁ 1600 ଆଉ DDR 4ରେ 2133 to 3200। କ'ଣ କହୁଛି ଡାଟାକୁ? କ'ଣ କହୁଛି? ଡାଟା ରେଟ୍। ତ ଡାଟା ଟ୍ରାନ୍ସଫର କରିବାର ଡାଟାର ରେଟ୍ ହେଲା, କେତିକି ଡାଟା ସେ ନେଉଛି, ହେଲା। ତ ଧୀରେ ଧୀରେ ତୁମେ ଦେଖିପାରୁଥିବ student, DDR 1, DDR 2, DDR 3, DDR 4 data rate କ'ଣ ହେଉଛି? ବଢ଼ି ବଢ଼ି ଚାଲୁଛି। ନେକ୍ସଟ କଲମରେ ଦେଖ, ଆମେ ଟ୍ରାନ୍ସଫର ରେଟ୍ ବିଷୟରେ କଥା ହେବା। ଟ୍ରାନ୍ସଫର ରେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଯେତେବେଳେ କେଉଁ ବି କ'ଣ ର୍ୟାମ୍ କିଣୁଛ, ତୁମେ ତାକୁ ପଚାରିବ କ୍ଲକ୍ ସ୍ପିଡ୍ କେତେ ଆଉ ଟ୍ରାନ୍ସଫର ରେଟ୍ କେତେ। ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ ସବୁ ଏତେ କିଛି ମ୍ୟାଟର କରେ ନାହିଁ, ହେଲା। ତ କ୍ଲକ୍ ସ୍ପିଡ୍ ଜାଣିଲ, ଏବେ ଟ୍ରାନ୍ସଫର ରେଟ୍। ଟ୍ରାନ୍ସଫର ରେଟ୍ କ'ଣ ଷ୍ଟୁଡେଣ୍ଟ? ମୁଁ କ'ଣ କହିଲି? ଏବେ ର୍ୟାମ୍ କ'ଣ କରୁଛି? ପ୍ରୋସେସର ସହିତ ଫାଇଲ୍ ଏକ୍ସଚେଞ୍ଜ କରୁଛି। ଏ ଫାଇଲ୍ ଏକ୍ସଚେଞ୍ଜଟାକୁ ଆମେ କ'ଣ କହୁଛୁ? ଟ୍ରାନ୍ସଫର, ହେଲା। ତ ଫାଇଲ୍ ଟ୍ରାନ୍ସଫର ରେଟ୍ ଜିବିପିଏସ୍ରେ ହୁଏ, ହେଲା, ଗିଗାବିଟ୍ ପର୍ ସେକେଣ୍ଡ, ହେଲା, ଗିଗାବିଟ୍ ପର୍ ସେକେଣ୍ଡ। ଏବେ HD ର୍ୟାମ୍ର ଗିଗାବିଟ୍ ପର୍ ସେକେଣ୍ଡ କେତେ? 0.8ରୁ 1.3। କିନ୍ତୁ DDR 1ରେ ସେଇ ହିସାବରେ ଦେଖ, 2.1ରୁ 3.2, ହେଲା। DDR 2ରେ 4.2ରୁ 6.4, DDR 3ରେ 8.5ରୁ 14.9, DDR 4ରେ 17ରୁ 21.3। ତ କ'ଣ ହେଉଛି? ଗିଗାବିଟ୍ ପର୍ ସେକେଣ୍ଡରେ ତୁମର ଟ୍ରାନ୍ସଫର ରେଟ୍ କ'ଣ ହେଉଛି? ଚେଞ୍ଜ ହେଇଯାଉଛି। ତୁମେ ସେଇ ହିସାବରେ ଯେତେ ତୁମ ର୍ୟାମ୍ ବଢ଼େଇ ବଢ଼େଇ ଚାଲିବ, ତୁମର ଟ୍ରାନ୍ସଫର ରେଟ୍ ବି ବଢ଼ି ବଢ଼ି ଚାଲିବ, ହେଲା। ଆଉ ତୁମର ଡିଭାଇସ୍ ବହୁତ ସ୍ମୁଥଲି ଚାଲିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଜିନିଷ ଦେଖ, ଭୋଲ୍ଟେଜ୍ ବି ଦେଖ ଷ୍ଟୁଡେଣ୍ଟ, ତୁମେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ, ଉପରୁ ତଳୁ ଦେଖ ଷ୍ଟୁଡେଣ୍ଟ, HD ର୍ୟାମ୍ରେ ଯେତେବେଳେ 3.3 ଭୋଲ୍ଟେଜ୍ ୟୁଜ୍ ହେଉଛି, DDR 1ରେ 2.5 ଭୋଲ୍ଟେଜ୍, DDR 2ରେ 1.8, DDR 3ରେ 1.3, DDR 4ରେ 1.2। ତ ଭୋଲ୍ଟେଜ୍ର କନଜମ୍ପସନ୍ ବି ଧୀରେ ଧୀରେ କମି କମି ଯାଉଛି। ତ ବୁଝିପାରୁଛ ଷ୍ଟୁଡେଣ୍ଟ, ଧୀରେ ଧୀରେ ଆମର ଅପଗ୍ରେଡେସନ୍ ହେଇ ହେଇ ଚାଲିଛି। ଅପଗ୍ରେଡେସନ୍ କ'ଣ ଷ୍ଟୁଡେଣ୍ଟ? ହେଇ ହେଇ ଚାଲିଛି। ତ କ'ଣ ହେଉଛି ଷ୍ଟୁଡେଣ୍ଟ? ଆମର ଡିଭାଇସ୍ର ସାଇଜ୍ ବି ଛୋଟ ହେଇ ଚାଲୁଛି, ର୍ୟାମ୍ର ସାଇଜ୍, ଡିଭାଇସ୍ର ସାଇଜ୍ ଧୀରେ ଧୀରେ ଛୋଟ ହେଇ ଚାଲୁଛି। କାହିଁ? ତାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ହେଉଛି, ହେଲା, ତାର ସାଇଜ୍ ଧୀରେ ଧୀରେ କ'ଣ କରୁଛି? କମ୍ପାକ୍ଟେବୁଲ୍ ସାଇଜ୍ କରାହେଉଛି ଆଉ ଭୋଲ୍ଟେଜ୍ କେତେ କମ୍ କନଜମ୍ପସନ୍ କରିବ, ତ ଭୋଲ୍ଟେଜ୍କୁ ବି ଧ୍ୟାନ ଦେଖାହେଉଛି। ତ ତୁମେ ଧୀରେ ଧୀରେ ଯେତେବେଳେ ତୁମେ କ'ଣ ହେଉଛି ଫ୍ୟୁଚରକୁ ଦେଖି ଦେଖି ଯିବ, ତ ଡିଭାଇସ୍ର ସାଇଜ୍ ବି ଛୋଟ ହେଇଯିବ ଆଉ ଭୋଲ୍ଟେଜ୍ କନଜମ୍ପସନ୍ ବି ଧୀରେ ଧୀରେ କମ୍ ହେଇ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ୍ କଥା, ତୁମେ ଯେତେବେଳେ ବି କିଛି ବି ତୁମେ ଡିଭାଇସ୍ କିଣିବାକୁ ଯାଉଛ, ତୁମେ ଆଜିକା ଡେଟ୍ରେ ମୁଁ ତୁମକୁ କହିବି, DDR ଯଦି ତୁମେ ନର୍ମାଲି କ'ଣ କରୁଛି କିଛି ନର୍ମାଲି ମିଡ୍ ରେଞ୍ଜ ଫୋନ୍ ଦେଖୁଛ, ତୁମ 10 ଟୁ 15 thousand ଭିତରେ, ସେଇଥିରେ ତୁମକୁ DDR 3 RAM ଦେଖିବାକୁ ମିଳିବ। ଆଉ ଯଦି ତୁମେ ତୁମର ଫ୍ଲାଗସିପ୍ ଫୋନ୍ ଦେଖୁଛ, ଫ୍ଲାଗସିପ୍ ଫୋନ୍ ମିନ୍ସର ଯେମିତି ରହିଲା ତୁମର 30,000ରୁ ଉପରେ ରହିଲା, ଯେମିତି ୱାନ୍ ପ୍ଲସ୍ ରହିଲା, ତୁମର ରହିଲା ସାମସଙ୍ଗର ହାଇ ରେଞ୍ଜ ଫୋନ୍ ଏଣ୍ଡ ଫୋନ୍ ଗୁଡ଼ା ରହିଲା, ତ ସେଇଠି ତୁମେ DDR 4 RAM ଦେଖିବାକୁ ମିଳିବ। ସେଇଠି କ'ଣ ହେଉଛି? ପ୍ରୋସେସିଂ ଫାଷ୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର କାହା ବିଷୟରେ ଷ୍ଟୁଡେଣ୍ଟ? ର୍ୟାମ୍ର ଡିସ୍କ୍ରିପ୍ସନ୍ ବିଷୟରେ। ତ ଆମେ ଫାର୍ଷ୍ଟ ଜାଣିଲୁ what is RAM ବିଷୟରେ ଜାଣିଲୁ, ଡିଫରେଣ୍ଟ ଟାଇପ୍ସ ଅଫ୍ ର୍ୟାମ୍ ବିଷୟରେ ଜାଣିଲୁ, ହେଲା, ଷ୍ଟାଟିକ୍ ର୍ୟାମ୍, ଡାଇନାମିକ୍ ର୍ୟାମ୍ ବିଷୟରେ ଜାଣିଲୁ, ହେଲା, ତାର କମ୍ପାରିଜନ୍ କଲୁ। ତାପରେ ଆମେ ତା ଭିତରେ ଡିଟେଲ୍ ଆନାଲିସିସ୍ କଲୁ, ତାର ସ୍ପିଡ୍ କେତେ, କେଉଁ ଟାଇମ୍ରେ ତାର କ୍ଲକ୍ ସ୍ପିଡ୍ କେତେ, ତ ଭୋଲ୍ଟେଜ୍ ରେଗୁଲେସନ୍ କେତେ। ତ ଟୋଟାଲର ସମରିକୁ ଟିକେ ଦେଖିବା ଷ୍ଟୁଡେଣ୍ଟ। ତ ସମରି କ'ଣ ଷ୍ଟୁଡେଣ୍ଟ? ତ ଫୁଲ୍ ଫର୍ମ ର୍ୟାମ୍ କ'ଣ ଷ୍ଟୁଡେଣ୍ଟ? Random access memory. ତ there are two types of memory, ଗୋଟେ ହେଉଛି ଷ୍ଟାଟିକ୍ ର୍ୟାମ୍। ଦୁଇ ଟାଇପ୍ର ଆମର ର୍ୟାମ୍ ରହୁଛି, ଗୋଟେ ଷ୍ଟାଟିକ୍ ଆଉ ଗୋଟେ ଡାଇନାମିକ୍। ଷ୍ଟାଟିକ୍ ର୍ୟାମ୍ କ'ଣ ଷ୍ଟୁଡେଣ୍ଟ? SRAM, ହେଲା। ଆଉ ତୁମର ଡାଇନାମିକ୍ ର୍ୟାମ୍ ରହିଲା କ'ଣ ଷ୍ଟୁଡେଣ୍ଟ? DRAM. ବୁଝିପାରିଲ student? DRAM stand for dynamic data କ'ଣ student? Dynamic random access memory. It is a type of RAM which allows you to store each bit of data in a separate capacitor. ତ ମନେ ରଖୁଛ, SRAM ରେ ଆମର କ'ଣ ହେଉଛି? ଟ୍ରାଞ୍ଜିଷ୍ଟରରେ ଷ୍ଟୋର ହେଉଛି। କେତେଟା? ସିକ୍ସ ଟ୍ରାଞ୍ଜିଷ୍ଟରରେ। ଆଉ ଏଇଠି କ'ଣ ହେଉଛି ଷ୍ଟୁଡେଣ୍ଟ? ଇଣ୍ଡିଭିଜୁଆଲ କାପାସିଟରରେ ଷ୍ଟୋର ହେଉଛି। ତ ଫୁଲ୍ ଫର୍ମ ଅଫ୍ DDR, ତ DDR full form କ'ଣ? ଡବଲ ଡାଟା ରେଟ୍, ହେଲା, ଡବଲ ଡାଟା ରେଟ୍ ମନେ ରଖ student. SRAM has lower access time. ଆମେ ପଢ଼ିଲୁ ଜଷ୍ଟ କମ୍ପାରିଜନ୍ ଟେବୁଲରେ, lower access time, it is faster than DDR RAM. ଆଉ RAM is utilized to computer as scratch buffer and main memory. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜେନେରାଲି କ'ଣ କରୁଛୁ ଷ୍ଟୁଡେଣ୍ଟ? ଆମର ବଫର, ମେନ୍ ମେମୋରି, ହେଲା, ଏଇସବୁ ଜିନିଷରେ ଆଉ କିଛି ଜିନିଷକୁ ପ୍ରୋସେସ୍ କଲାବେଳେ ଆମେ କ'ଣ କରୁଛୁ? ର୍ୟାମ୍ର ୟୁଜେସ୍ କରୁଛୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ଥିଲା ଛୋଟ ଡେସ୍କ୍ରିପସନ୍, ହେଲା, କାହା ବିଷୟରେ? ର୍ୟାମ୍ ବିଷୟରେ। ତ I Hope student, ତୁମର ର୍ୟାମ୍ ବିଷୟରେ ଆଇଡ଼ିଆ ଆସିଥିବ, ର୍ୟାମ୍ କ'ଣ ହେଲା, ତାର ୟୁଜେସ୍ କ'ଣ ହେଲା। ତ ନେକ୍ସଟ ହେଲା, ନେକ୍ସଟ ଆମେ ଏଇ ରୋମ୍ ବିଷୟରେ ଭିଡ଼ିଓ, ରୋମ୍ ବିଷୟରେ ଆଉ ପରମାନେଣ୍ଟ ମେମୋରି ବିଷୟରେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ହେଲା। ତ thank you for watching, student.